ଏବେ ମୁଁ ଆଳୁକୁ ଆଉ ବାଇଗଣକୁ ଭଲ ଭାବରେ ଧୋଇ ନେଇଛି। ମୁଁ ଏଠି ବଡ଼ ସାଇଜ୍ର ଗୋଟେ ବାଇଗଣ ନେଇଛି। ଆଉ ଆଳୁ ଏଠି ଆମେ ଖାଇବୁ ଯେଉଁ ହିସାବରେ, ସେତିକି ତରକାରୀ କରିବା ହିସାବରେ ମୁଁ ଆଳୁ ସେଇ କ୍ୱାଣ୍ଟିଟିର ନେଇଛି। ଆଉ ଏଠି କଡ଼େଇ ବସେଇ ନେଇଛି। ଏବେ ଏଠି ମୁଁ ପିଆଜ ଆଉ ବଢ଼ି, ଶୁଖିଲା ଲଙ୍କା, ଟମାଟୋ ରଖିଦେଇଛି। ଏବେ ଆମେ ପ୍ରଥମେ ବଢ଼ି ଭାଜି ନେବା। ମୁଁ ଏଠି ମସଲା ପେଷ୍ଟ କରିକି ରଖିଦେଇଛି। ମୁଁ ଏଠି ଦୁଇଟା ଇଏ ପାଇଁ ମସଲା ରଖିଛି। ଗୋଟେ ସଜନା ଆଳୁ ଭଜା କରିବି, ଆଉ ଗୋଟେ ହେଉଛି ବାଇଗଣ ଆଳୁ ଟମାଟୋ ତରକାରୀ କରିବି। ସେଥିପାଇଁ ମୋତେ ଦରକାର ଏଠି ସୋରିଷ ତେଲ। ଆଳୁ ବାଇଗଣ ତରକାରୀ କରିବା ପାଇଁ ଆମେ ଏବେ ସୋରିଷ ତେଲ ଦେଇଦେବା। ଆମେ ଏଠି ଏବେ ତେଲ ତାତି ଆସିଲାଣି, ଏବେ ବଢ଼ିକୁ ଦେଇଦେବା। ଆକୁ ଏବେ ଆମେ ଭଲ ଭାବରେ ଭାଜିଦେବା। ଆମର ସେଇ ତେଲରେ, ଯେଉଁ ତେଲରେ ବଢ଼ି ଭାଜିଥିଲେ ସେଇ ତେଲ ରହିଛି, ସେଇ ତେଲରେ ଆମେ ଏବେ ଆଳୁକୁ ଭାଜି ନେବା। ଆମର ଏବେ ଆଳୁ ଭାଜି ହେଇ ଆସିଲାଣି, ନାଲି ପଡ଼ି ଆସିଲାଣି। ସେଇ ଇଏରେ ଆମେ ହଳଦୀ ପକାଇ ନେବା। ଆଉ ଏବେ ସୋରିଷ ଯେଉଁ ବାଟିଥିଲେ ସେଇ ସୋରିଷ ବଟା 1ରୁ 1.5 ଚାମଚ ଦେଇଦେବା। ଆଉ ତେଲ ଦେବେନି, ସେଇ ଆଳୁ ଭଜାରେ ଯେଉଁ ତେଲ ଦେଇଥିବେ ସେଇ ତେଲରେ କରିବେ। ଏଇଟା ଆମେ ପୁରା କମ୍ ତେଲରେ ଏଇଟା କରିବା। ଏବେ ଆମେ ଲୁଣ ଦେଇ ଏଠି ସ୍ୱାଦ ହିସାବରେ ଲୁଣ ଦେଇଦେବା। ମୁଁ ବାଇଗଣ ରଖିଛି, ପଛରେ ଦେବି, ସେଇ ହିସାବରେ ଲୁଣ ଦେବେ, ନହେଲେ ବାଇଗଣଟା ଠିକ୍ସେ ଲୁଣ ନଦେଲେ ସେଇଟା ପାଣିଚିଆ ଲାଗେ। ଏବେ ଆମେ ଆ ଦେହରେ ଟିକେ ପାଣି ଦେଇଦେବା। ଆକୁ ଆମେ ଏବେ ଟିକେ ସମୟ ପାଇଁ ଯେଉଁ ପାଣିଟା ଦେଲେ ସେ ପାଣିଟା ଟିକେ ଫୁଟିବାକୁ ଦେବା, ତାପରେ ଯାଇକି ଆମେ ଆଉ ପାଣି ସବୁ ଦେବା। ଆମେ ଏବେ ଲଙ୍କାଗୁଣ୍ଡ ଯେଉଁ ହିସାବରେ ରାଗ ଖାଉଛନ୍ତି ସେଇ ହିସାବରେ ଦେବେ। ଲଙ୍କାଗୁଣ୍ଡ ମୁଁ 1 ଚାମଚ ଦେଇଛି। ଆଉ ଏଠି ମୁଁ କରି ପାଉଡ଼ର କିଛି ଦେଉଛି। ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଏବେ ଆ ଦେହରେ ପାଣି ଦେଇଦେବା। ଯେହେତୁ କଞ୍ଚା ଆଳୁ, ଆଳୁଟା ସିଝିବ, ତାପରେ ଆମେ ବାଇଗଣଟା ଦେବା, ସେଇ ହିସାବରେ ଆମକୁ ପାଣି ଦେବାର ଅଛି। ମୁଁ ଏତିକି ପାଣି ନେଇ ଦେଇଛି, ଆପଣ ଯେଉଁ ହିସାବରେ ଯେତିକି ଝୋଳ ଖାଇବେ ସେଇ ହିସାବରେ ପାଣି ଦେବେ। ଆକୁ ଆମେ ଏବେ ଢାଙ୍କି ନେବା। ମୁଁ ଆକୁ ଏବେ ଢାଙ୍କି ନେଇଛି, ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏଠି ତରକାରୀ ଫୁଟିଗଲାଣି। ଆମେ ଏବେ ଆ ଦେହରେ କାଟି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣକୁ ଆଗତୁରା ଦେବେନି, ନହେଲେ ସେଟା ପଇଁଠା ହେଇଯିବ। ବାଇଗଣକୁ ଦେଲା ପରେ ସାଙ୍ଗେ ସାଙ୍ଗେ ତରକାରୀଟାକୁ ଘୋଡ଼େଇ ନେବେ, ନହେଲେ ବାଇଗଣଟା ଟିକେ ପଇଁଥାଳିଆ ରହିଯିବ। ମୁଁ ଏବେ ଆକୁ ଘୋଡ଼େଇ ନେଉଛି। ଏବେ ଆମେ ଥାଳିଟାକୁ କାଢ଼ିଦେବା ଆଉ ଦେଖିବା ଆମର ତରକାରୀର ପୋଜିସନଟା କ'ଣ ଅଛି। ଆ ଦେହରେ ଏବେ ଆମେ ଟମାଟର ଦେଇଦେବା। ଆମର ଏବେ ଝୋଳ ମରିଗଲାଣି, ଆମେ ଏବେ ବଢ଼ି ପକାଇଦେବା। ଆକୁ ଆମେ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେବା। ତାପରେ ଆମେ ଏବେ ଆର ଛୁଙ୍କଟା ଦେବା। ହେଇଗଲାଣି, ଏବେ ଆକୁ ଛୁଙ୍କ ଦେବା। ମୁଁ ଆକୁ ଗୋଟେ କଂସାକୁ କାଢ଼ି ନେଇଛି। ଏବେ ମୁଁ କଡ଼େଇ ବସେଇ ନେଇଛି, ଛୁଙ୍କ ଦେବା। ଏଠି ମୁଁ ତେଲ 1 ଚାମଚ ତେଲ ଦେଇଦେଉଛି। ମୁଁ ଏଠି ଶୁଖିଲା ଲଙ୍କା ଗୋଟେକୁ 2 ଖଣ୍ଡ କରି ନେଇଛି। ଆଉ ଏଠି କଞ୍ଚା ଫୁଟଣ କିଛି ଦେଇଛି। କଞ୍ଚା ଫୁଟଣ ଦେଲେ ତରକାରୀଟା ବହୁତ ଟେଷ୍ଟ ଆସିଥାଏ ଆଉ ବାସ୍ନା ବି ଭଲ ହେଇଥାଏ। ଏଠି ପିଆଜ ଦେଇଦେଉଛି। ମୋର ଏଠି ରେଡ଼ି ଛୁଙ୍କ ଇଏ ହେଇଗଲାଣି, ପିଆଜ ପୁରା ଜରିଗଲାଣି। ଏବେ ଆମେ ଛୁଙ୍କ ଦେଇଦେବା। ଛୁଙ୍କରେ ଏକାଥରେ ଢାଳିଦେବେ। ଆମର ଏବେ ତରକାରୀ ତ ହେଇଯାଇଛି, ଖାଲି ଜଷ୍ଟ ଟିକେ ଜିରା ଆଉ ଲଙ୍କାଗୁଣ୍ଡ ଦେଇଦେବୁ, ବାସ୍ ଆମର ତରକାରୀ ହେଇଗଲା। ମୋର କେମିତି ଲାଗିଲା ଆଳୁ ବାଇଗଣ ଟମାଟୋ ଆଉ ବଢ଼ି ଦିଆ ତରକାରୀ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତଳେ ଥିବା ବେଲ୍ ବଟନ୍ରେ ଦବାଇ ଦେବେ। ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯଥାଶୀଘ୍ର ପହଞ୍ଚିଯିବ, ମୁଁ ଯେକୌଣସି ଭିଡ଼ିଓ ଦେବି।